ଓଭରବ୍ରିଜ୍ ଚଢ଼ିଲା ପରେ ଆପଣ ଏଇ ସ୍ଥାନରେ ଆସି ପହଞ୍ଚିବେ। ଏଇ ସ୍ଥାନଟି ହେଉଛି welcome gate ଏବଂ welcome ଗେଟ୍ରେ ଆପଣ ପୁରା ସିଟିକୁ, ପୁରା ପୁରୀ ସହରକୁ ଦେଖିବାର ସୁଯୋଗ ରହିଛି।
ଶ୍ରୀ ସେତୁର ପ୍ରବେଶ ପଥରେ ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଜଣାଇବ welcome gate. ନିର୍ମାଣ ହୋଇଛି ସୁବିଶାଳ ସ୍ୱାଗତ ତୋରଣ, ଯାହା ଉପରେ ଚଢ଼ି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଭକ୍ତ ଓ ପର୍ଯ୍ୟଟକ। ଏହି ସ୍ଥାନରୁ ଶ୍ରୀ ଜଗନ୍ନାଥ ମନ୍ଦିର, ବଡ଼ଦାଣ୍ଡ ଓ ବେଳାଭୂମିକୁ ସ୍ପଷ୍ଟ ଭାବେ ଦେଖିହେବ। କେବଳ ଏତିକି ନୁହେଁ, ଏଠାରେ ବୁଲିବାର ସୁଯୋଗ ବି ରହିଛି। ମଡର୍ଣ୍ଣ ଆର୍ଟ ଶୈଳୀରେ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ, ଚକ୍ର, ଗଦା ଓ ପଦ୍ମକୁ ଭିନ୍ନ ରୂପରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 2-3 ଦିନ ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଯିବ ଏ ରାସ୍ତା।
एंट्री अभी खुल जाएगी। एक हफ्ता के बाद हम लोग डिस्टेजिंग करके हम लोग अब डेकोरेशन कर इनाग्रेशन 12 तारीख को हम लोग खोल देंगे। 17 तारीख की इनाग्रेशन है, उसके लिए हम लोग जल्दी जल्दी काम कर रहे हैं उसमें।
ଷ୍ଟାଚୁ ଫାଚୁ ବି ଲାଗୁଛି, ଗଛ ଫଛ ବି ସବୁ ଲାଗିଗଲାଣି, ଷ୍ଟାଚୁ ବି ଲାଗିକି କ୍ଲିୟର ହେଇଯିବ। ସେ ତା ଭିତରେ ରୋଡ଼ ବି କ୍ଲିୟର ହେଇଯାଇଛି ଅଲରେଡ଼ି, ଆମର ସେତୁ ବ୍ରିଜ୍ ବି କ୍ଲିୟର ହେଇଯାଇଛି, ପାର୍କିଂ ବିଲ୍ଡିଂ ବି ଯେତିକି ଆମର ହ୍ୟାଣ୍ଡ ଓଭର ଦେବା କଥା ସେଇଟା ବି କ୍ଲିୟର ହେଇଯାଇଛି।
ଇଏ ହେଉଛି ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ରହିଛି, ମଲ୍ଟି ଷ୍ଟୋରେଡ୍ ପାର୍କିଂ ରହିଛି, ସେ ପାର୍କିଂର ଇଏ ହେଉଛି ସେକେଣ୍ଡ ଫ୍ଲୋର।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀ ସେତୁ ନିର୍ମାଣ। ଭୁବନେଶ୍ୱର ଏବଂ ବ୍ରହ୍ମଗିରି ଆଡ଼ୁ ଆସୁଥିବା ପର୍ଯ୍ୟଟକ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ନିର୍ମାଣ ହେଉଥିବା ମଲ୍ଟି ଷ୍ଟୋର୍ଡ ପାର୍କିଂରେ ପହଞ୍ଚିବେ। ସେଠାରେ ବେସମେଣ୍ଟ, ଗ୍ରାଉଣ୍ଡ ଫ୍ଲୋର ଏବଂ ପ୍ରଥମ ମହଲାରେ ଗାଡ଼ି ପାର୍କିଂ କରିବେ। ଦ୍ୱିତୀୟ ମହଲାରେ ଦୋକାନ ବଜାର, ଫୁଡ୍ ପ୍ଲାଜା, ଟଏଲେଟ୍ ଏବଂ ଲିଫ୍ଟ ରହିଛି। ସବା ଉପର ମହଲାରେ ଧ୍ୟାନ ଓ ବୈଠକ ପାଇଁ ସ୍ଥାନ ରହିଛି। ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁ ସିଧାସଳଖ ଶ୍ରୀମାର୍ଗରେ ଆସି ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ସେଠାରୁ ଧାଡ଼ିରେ ଯାଇ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଶ୍ରୀକ୍ଷେତ୍ର ପାଇଁ ଶ୍ରୀ ସେତୁ ଲାଇଫଲାଇନ୍ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ହରେକୃଷ୍ଣପୁର ଛକଠୁ ବର୍ତ୍ତମାନ ଜଣେ ଆସିବା ଚାହିଁବ ମନ୍ଦିର ଆସିବାକୁ, ଏଠି ଗୋଟେ ଆପ୍ରୋଚ୍ ରୋଡ଼ ଅଛି, ଉପରେ ଆସିକି ବ୍ରିଜ୍ ହେଇକି ଆସିପାରିବ। ଆସିଲେ ପାର୍କିଂ ଭିତରକୁ ଆସିପାରିବ, ଗାଡ଼ି ସୁବିଧାରେ ରହିପାରିବ।
ବହୁତ ସୁବିଧା କହିବାକୁ ଗଲେ ହେବ, କାରଣ ଶ୍ରୀ ସେତୁରୁ ଡାଇରେକ୍ଟ ଆମର ଯେଉଁ ପୁରା ସେ ଲାଇନ୍ରେ ଆସି ବାଇପାସ୍ରେ ଆସିକିରି ଆମର ବାଟଗାଁ ଦେଇକି ଯିବା ପାଇଁ ବହୁତ ସୁବିଧା ହେବ। ଆମ ଲୋକାଲିଟି ଲୋକଙ୍କ ବି ସୁବିଧା ହେବ, ତା ସହିତ ବାହାର ଲୋକଙ୍କ ବି ସୁବିଧା ହେବ ଯାଇକି।
ବର୍ତ୍ତମାନ ଶ୍ରୀ ସେତୁର ସବୁ ସିଭିଲ୍ କାମ କମ୍ପ୍ଲିଟ୍ ହେଇଯାଇଛି, ତାର ସଫାଇ କାମ ବର୍ତ୍ତମାନ ଚାଲିଛି। और ଖଣ୍ଡୋଲାଇଟ୍ ଗୋଟେ କ୍ୟାମ୍ପ କରାହେଇଥିଲା ଗୋଟେ ଭଲ ଆର୍ଟ କଲେଜ ତରଫରୁ, ସେମାନେ ଖଣ୍ଡୋଲାଇଟ୍ର କିଛି ସ୍କଲ୍ପଚର୍ସ ରେଡ଼ି କରୁଛନ୍ତି ବିକେ ଆର୍ଟ କଲେଜ, ସେଇଟାକୁ ବି ଆମେ ଅଲଗା ଅଲଗା ଜାଗାରେ ଇନଷ୍ଟଲ୍ କରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେବେ ଶ୍ରୀ ସେତୁ ଯୋଗୁଁ ବିନା ଟ୍ରାଫିକ୍ ସମସ୍ୟାରେ ପୁରୀ ଆସିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଅତି ସହଜରେ ଜାତୀୟ ରାଜପଥକୁ ବାହାରିବା ସହଜ ହେବା ନେଇ ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।